ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ଏକ ନୂଆ ବୋର୍ଡ଼ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଯାହାକି ହେଉଛି OPMSSB, okay, ଯାହାକି Odisha Police Ministerial Staff Selection Board। ଏହାର PDFଟି ଆପଣ ନେକ୍ସଟ ଜବ୍ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ କିମ୍ବା ଆପଣ ଅଫିସିଆଲ ସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରନ୍ତୁ homeodisha.gov.in, କିମ୍ବା ଏହାକୁ ଆପଣ ଯଦି ଏଠାରୁ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଲିଙ୍କ୍ ପିନ୍ କରିଦେଇଛି। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲିଙ୍କ୍ ପିନ୍ ଥିବାର ମିଳିଯିବ। ଏଠାରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଡାଇରେକ୍ଟ, ଆପଣଙ୍କ ଯଦି ନେଟ୍ ଅନ୍ ଥିବ, ତାହେଲେ ଆପଣଙ୍କ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ ସେ ଅଫିସିଆଲ ୱେବସାଇଟ୍କୁ। ଓକେ, ଏଠାରେ ଆପଣ ଦେଖିପାରିବେ, ଏହା ହେଉଛି ସେ ନୋଟିଫିକେସନ୍ଟି। ଓକେ, ଏଠାରୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଏଇ ନୋଟିଫିକେସନ୍ଟି ଆପଣଙ୍କୁ ଚାଲି ଆସିବ। ଓକେ, ଯାହାକି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, କାହିଁକି ନା ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ହେଉଛି ଅଣ୍ଡର ହୋମ୍ ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟରେ ପ୍ରଥମ କରି ମିନିଷ୍ଟ୍ରିଆଲ ଅଫିସର ରିକ୍ରୁଟମେଣ୍ଟ ହେବ। ଓକେ, ତ ଏଠାରେ ମୁଁ କହି ରଖୁଛି ଯେ ଯେଉଁମାନେ ପୋଲିସ ଜବ୍ କରିଛନ୍ତି, ସେମାନେ ତ ଏହାକୁ ଶୁଣିଲା ମାତ୍ରେ ହିଁ ବୁଝିପାରିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହି ରଖୁଛି କି ପୋଲିସ ବିଭାଗର ଯାହା ଅଫିସ୍ ଅଛି, ଯେମିତିକି District Police Office, DCP office headquarter Cuttack, Bhubaneswar, SFSL ଆମର ରସୁଲଗଡ଼, ଭୁବନେଶ୍ୱର, SAP battalion, IR battalion, SOG centre, training centre ଯେତେ ରହିଲା ପୋଲିସ ଡିପାର୍ଟମେଣ୍ଟର, ପୋଲିସ ମୋଟର ଟ୍ରାନ୍ସପୋର୍ଟ ଅଫିସ୍ ଆମର କଟକରେ, ସିଗ୍ନାଲ ଅଫିସ୍ କଟକ କିମ୍ବା SP railway Cuttack, ଯେତେ ବି ଆମର ଅଫିସ୍ ଅଛି, ସବୁ ଅଫିସରେ କ'ଣ ହେବ ନା ରିକ୍ରୁଟମେଣ୍ଟ ହେବ। ନା କ'ଣ କ'ଣ ପୋଷ୍ଟ ପାଇଁ ନା ଆମର ଅଛି junior clerk, senior clerk, head clerk, office superintendent, ଏସବୁରେ ନିଯୁକ୍ତି ହେବ। ଓକେ, ଏଠି ଆପଣମାନେ ପଚାରିପାରିବେ କି କାହିଁ ପୂର୍ବରୁ ତ ଏଭଳି ରିକ୍ରୁଟମେଣ୍ଟ ଆପଏଣ୍ଟମେଣ୍ଟ କେବେ ହେଉନଥିଲା, କି ଆମେ କେବେ ବି ଜାଣିନୁ କି ଏମିତି କିଛି ବି ଆପଏଣ୍ଟମେଣ୍ଟ ହୁଏ ପୋଲିସ ଡିପାର୍ଟମେଣ୍ଟରେ। ଏଠାରେ ମୁଁ କହି ରଖୁଛି କି ପୂର୍ବରୁ ବି ଆପଏଣ୍ଟମେଣ୍ଟ ହେଉଥିଲା, କିନ୍ତୁ ସେ ସବୁ OSSC କିମ୍ବା ଆମର ଯେତେ ରିହାବିଲିଟେସନ୍ ସ୍କିମ୍ ଥିଲା, ସବୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଉଥିଲେ, ସେମାନେ ସବୁ ଏ ଭେକେନ୍ସିକୁ ଫିଲ୍ଅପ୍ କରି ନେଉଥିଲେ। ଓକେ, ଗୋଟିଏ ଏକ୍ଜାମ୍ ହେଉଥିଲା ଆଉ ସେଥିରେ ପାସ୍ ହେଲା ପରେ ଡାଇରେକ୍ଟ ତାଙ୍କୁ ଜୁନିୟର କ୍ଲର୍କରେ ଆପଏଣ୍ଟମେଣ୍ଟ କରାଯାଉଥିଲା। ଓକେ, କିନ୍ତୁ ଏବେ ସେ ସ୍କିମ୍ ଆଉ ରହିବ ନାହିଁ। ଯେଉଁମାନେ ରିହାବିଲିଟିରେ ଚାକିରି କରିବେ, ସେମାନେ ଗ୍ରୁପ୍ ଡିରେ ଆପଏଣ୍ଟମେଣ୍ଟ ହେବେ। ଓକେ, ଏସବୁ ତ ଆପଣମାନେ ପ୍ରାୟ ଜାଣିଥିବେ, କିନ୍ତୁ ଓଡ଼ିଶା ପୋଲିସ ଏବେ କ'ଣ କଲା ନା ଗୋଟିଏ ବୋର୍ଡ଼ ତିଆରି କଲା। ଓକେ, ଯାହାର ନାଁ ରଖାଯାଇଛି OPMSSB, ଯାହାକି Odisha Police Ministerial Staff Selection Board। Okay, ତ ଏହି ଯେଉଁ ବୋର୍ଡ଼ ହେବ, ସେଥିରେ ଚେୟାରମ୍ୟାନ୍ କେଉଁମାନେ ରହିବେ ନା ଆଡ଼ିସନାଲ୍ DG rank, IG କିମ୍ବା DIG ର୍ୟାଙ୍କର, ଯାହାଙ୍କୁ ବି DGP nominate କରିବେ। ଓକେ, ମେମ୍ବର ରହିବେ SP ର୍ୟାଙ୍କର ଜଣେ ଅଧିକାରୀ, ଯାହାଙ୍କୁ ବି DGP nominate କରିବେ। ଓକେ, ଆଉ ଜଣେ ମିନିଷ୍ଟ୍ରିଆଲ ଅଫିସର ରହିବେ EO ର୍ୟାଙ୍କର, ଯାହାଙ୍କୁ ବି DGP nominate କରିବେ। ଓକେ, ତ ଏସବୁ ତ ଜାଣିଲେ। ଆଗକୁ ଜାଣିବା କ'ଣ କ୍ୱାଲିଫିକେସନ୍ ମାଗିଛି, ଏଜ୍ କେତେ ଦରକାର, କେବେ ଆପଏଣ୍ଟମେଣ୍ଟ ହେବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ କେମିତି ହେବ। ତ ଆଗକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ସର୍ବପ୍ରଥମେ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା ରିକ୍ରୁଟମେଣ୍ଟ ଉପରେ। ଓକେ, ଦେଖନ୍ତୁ, 90% ଆପଣଙ୍କର ପୋଷ୍ଟ ଭେକେନ୍ସି ଡାଇରେକ୍ଟ ରିକ୍ରୁଟମେଣ୍ଟରେ ହେବ, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ରେ ହେବ। ଓକେ, ଆଉ 10% ଆପଣଙ୍କର ଗ୍ରୁପ୍ ଡି ଆପଏଣ୍ଟମେଣ୍ଟ ପୋଷ୍ଟ ପାଇଁ ରିଜର୍ଭେସନ୍ ରହିବ। ଆଉ ଯଦି ରିଜର୍ଭେସନ୍ ନଥିଲେ ସବୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଓକେ, ଯେମିତିକି ଆମର କନେଷ୍ଟବଳ ରିକ୍ରୁଟମେଣ୍ଟ ଟାଇମ୍ରେ ହୋମଗାର୍ଡ଼ ପାଇଁ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଥାଏ, ସେମିତି ଆଉ SEBC, women, sports person, ex serviceman, PWD candidates ପାଇଁ ମଧ୍ୟ ସ୍ପେଶାଲ କନସେସନ୍ ରହିବ, ଯେମିତିକି ଅଦର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ରହିଥାଏ। ଓକେ, ତାପରେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ। କ୍ୱାଲିଫିକେସନ୍ +2 ରହିବ, ଯାହାକି ଇନ୍ ଏନି ଷ୍ଟ୍ରିମ୍, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ହେଲେ ବି ଚଳିବ। Okay, with basic computer knowledge। Age ଯଦି ଦେଖିବା, ଏଜ୍ ରହିବ ଆପଣଙ୍କର 21ରୁ 32 ବର୍ଷ ଆଜ୍ ଅନ୍ 1 ଜାନୁଆରୀ।
ଯଦି ଏ ବର୍ଷ ବାହାରେ, ତାହେଲେ 1 ଜାନୁଆରୀ 2021 ଡେଟ୍ ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ହେଉଥିବା ଦରକାର। ଆଉ ରିଜର୍ଭେସନ୍ କାଟାଗୋରୀ ପାଇଁ ମଧ୍ୟ ରିଲାକ୍ସେସନ୍ ରହିବ, ଓକେ, ଯାହାକି ପ୍ରାୟ 5 ବର୍ଷ ତ ରହିଥାଏ। ଆଉ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ, ଓକେ। ଓଡ଼ିଆ ଏକ ସବଜେକ୍ଟ ଥାଇକି ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ କିମ୍ବା 10th pass କରିଥିବା ଦରକାର, ଓକେ। ଆଉ ଏକ୍ଜାମିନେସନ୍ ଫି ଆପଣଙ୍କର ନୋଟିଫିକେସନ୍ ବାହାରିବା ସମୟରେ ଆସିବ। SC, ST candidates ପାଇଁ ଛାଡ଼ ରହିବ ଏକ୍ଜାମ୍ ଫି, ଓକେ। ଭାଇବା ଭୋସ୍ ଟେଷ୍ଟ କିଛି ହେବ ନାହିଁ। ଆଉ ଆପଣଙ୍କର ଏକ୍ଜାମ୍ ପାଟର୍ନ ରହିବ ସବୁ 10th ଷ୍ଟାଣ୍ଡାର୍ଡ଼ର, ଓକେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କେମିତି ହେବ ନା ରିଟିନ୍ ଟେଷ୍ଟ ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅନୁସାରେ ହେବ। ରିଟିନ୍ ଟେଷ୍ଟଟି ଆପଣଙ୍କର ଦୁଇଟି ପେପରରେ ହେବ, ପେପର ୱାନ୍ ଏବଂ ପେପର ଟୁ। ପେପର ୱାନ୍ରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଏବଂ ଓଡ଼ିଆ ରହିବ, ଅବଜେକ୍ଟିଭ୍ 100 ମାର୍କସର ଏବଂ ଜେନେରାଲ ନଲେଜ ରହିବ 100 ମାର୍କସର ଅବଜେକ୍ଟିଭ୍ ଟାଇପ୍। ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେବ 3 ଘଣ୍ଟା ପାଇଁ, ଓକେ। ଇଏ ତ ଗଲା ପେପର ୱାନ୍। ପେପର ଟୁ ରେ ଆପଣଙ୍କର ବେସିକ୍ ଆରିଥମେଟିକ୍, ମ୍ୟାଥମେଟିକ୍ସ ଏବଂ ରିଜନିଂ ରହିବ। ସବୁ ଅବଜେକ୍ଟିଭ୍, ଟୋଟାଲ୍ 100 ମାର୍କସ୍ ରହିବ ଏବଂ ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ 100 ମାର୍କସର, ଟୋଟାଲ୍ 200 ମାର୍କ, ଇଏ ବି 3 ଘଣ୍ଟା ପାଇଁ, ଓକେ। ମାନେ ଟୋଟାଲ୍ 400 ମାର୍କର ଏକ୍ଜାମ୍ ହେବ। ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଓକେ। ଆଉ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି, ଯାହାକି ଗୋଟିଏ ଭୁଲ ପାଇଁ ଆପଣଙ୍କର 0.25 ମାର୍କ କଟିବ, ମାନେ ଚାରିଟା ଭୁଲରେ ଆପଣଙ୍କର 1 ମାର୍କ କଟିବ, ଓକେ। ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 1 ଘଣ୍ଟା ହେବ, ଓକେ। ଆଉ ଆପଣଙ୍କର ସିଲାବସ୍ କ'ଣ ରହିବ, ଚାଲନ୍ତୁ ଦେଖିବା। ତ ଆପଣଙ୍କର ଦୁଇଟି ପେପରରେ ଆପଣଙ୍କର ଏକ୍ଜାମ୍ ହେବ, ପେପର ୱାନ୍ ଏବଂ ପେପର ଟୁ। ପେପର ୱାନ୍ରେ ଆପଣଙ୍କର ରହୁଛି ଲାଙ୍ଗୁଏଜ୍ ଟେଷ୍ଟ, ଯାହାକି ଇଂଲିଶ ଏବଂ ଓଡ଼ିଆ ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ ଜେନେରାଲ ନଲେଜ ରହିବ, ଟୋଟାଲ୍ 100 100 ମାର୍କର। ତ କେଉଁ କେଉଁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ, ସେସବୁ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ଆପଣଙ୍କର ଇଂଲିଶରେ ରହିବ, ଆପଣଙ୍କର ଇଂଲିଶ ଗ୍ରାମାର ରହିବ, verbs, tense, modal, active, passive voice, subject verb arrangement, okay। ଆଉ ଦୁଇ ନମ୍ବରରେ ରହିବ ଆପଣଙ୍କର connectors, type of sentence, direct and indirect speech, comparison, article ରହିବ, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍, ଓକେ। ଆଉ ଆପଣଙ୍କର ଓଡ଼ିଆରେ ଆସିବ translation of Odia sentence to English, English to Odia, Odia grammar ରହିବ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ମଧ୍ୟ ରହିବ, ଓକେ। ତ ଅବଜେକ୍ଟିଭ୍ ଜେନେରାଲ ନଲେଜରେ ଆପଣଙ୍କର matching historical events with dates, personality and place, geographical facts with places, state, country, institution with headquarters, books and authors, scientific facts dissolve with dates, person and uses. Okay, current events ଉପରେ ଆପଣଙ୍କର ଆସିବ କରେଣ୍ଟ ଆଫେୟାର୍ସ, ଯେଉଁଟାକି matching question with miscellaneous type, okay। ଏସବୁ ଉପରେ ଆପଣଙ୍କର କୋଶ୍ଚିନ୍ ରହିବ, ଯାହାକି ପେପର ୱାନ୍। ପେପର ଟୁରେ ଦେଖିବା ଆପଣଙ୍କର basic arithmetic, mathematics, reasoning, basic computer skill ରହୁଛି ଆପଣଙ୍କର ପେପର ଟୁ, ଯାହାକି ଆରିଥମେଟିକ୍ ମ୍ୟାଥମେଟିକ୍ସରେ ଆମେ ଦେଖିବା number system, HCF, LCM, square and square roots, cube and cube roots, percentage and average, simple interest, compound interest, profit, loss and discount, partnership, ଏସବୁ ଉପରେ ଆପଣଙ୍କର ଆସିବ କୋଶ୍ଚିନ୍, ଓକେ। ଆଉ ଆପଣଙ୍କର ରହୁଛି ରେସିଓ ଆଣ୍ଡ ପ୍ରପୋର୍ସନ୍। ଏସବୁ ତ ସବୁ ଏକ୍ଜାମ୍ରେ ଏତେ ସବୁ କୋଶ୍ଚିନ୍ ଆପଣଙ୍କର ଆସୁଛି, ତ ତଥାପି ଆପଣଙ୍କର ଟଚ୍ ରହିବା ନିହାତି ଆବଶ୍ୟକ। ତ ଆପଣଙ୍କର ପ୍ରିପାରେସନ୍ ଜୋରଦାର ହେବା ଦରକାର, ଓକେ। ସବୁ ମଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍ ରହିବ। ମେଣ୍ଟାଲ୍ ଆବିଲିଟି ଏବଂ ରିଜନିଂ ଟେଷ୍ଟରେ ଆପଣଙ୍କର ଆସିବ number series, alphabet series, test and direction sense, coding, decoding। ଆଉ ଆପଣଙ୍କର ରହିବ number ranking, arithmetic reasoning, verbal and non verbal reasoning, etcetera, okay। ଆଉ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଉପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ହେବ, ସେଥିରେ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ରହିବ। ମଲ୍ଟିପୁଲ୍ ଚଏସ୍ ଉପରେ ପ୍ରଥମେ ଦେଖିବା। ମଲ୍ଟିପୁଲ୍ ଚଏସ୍ ଆପଣଙ୍କର କେଉଁ କେଉଁ ଉପରେ ଆସିବ ଆପଣଙ୍କର ଏକ୍ଜାମ୍।
ତ ଆପଣଙ୍କର ଆସିବ MS Word, MS Excel, PowerPoint, internet, Windows, email opening, sending etcetera। ଏଇସବୁ ଉପରେ ଆପଣଙ୍କର ଆସିବ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 100 ମାର୍କ ଯେଉଁଟା ଅଛି। ତାପରେ ପ୍ରାକ୍ଟିକାଲ ଉପରେ ଯଦି ଆପଣ ଦେଖିବେ, ପ୍ରାକ୍ଟିକାଲଟା ଆପଣଙ୍କର କ୍ୱାଲିଫାଇଂ କ୍ରାଇଟେରିଆ ରହୁଛି, ବୋର୍ଡ଼ ଦ୍ୱାରା ଡିସାଇଡ଼୍ ହେବ। ତ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଯାହାକି ଏଇ create, rename, copy paste, cut, delete ଏସବୁ ରହିବ। ଆଉ MS ward ଉପରେ ଆପଣଙ୍କର ରହିବ editing, formatting text, paragraph, page and paragraph setup, inserting picture and word art ଏସବୁ ରହିବ। ଓକେ, ୱାର୍ଡ଼ରେ। MS power point ଉପରେ ଆପଣ ଦେଖିବେ editing and formatting slides, slides ଆପଣ କେମିତି ତିଆରି କରିବେ। ଆଉ MS Excel ଉପରେ ଆପଣଙ୍କର ଆସିବ formatting cells and data, functions, formula, relative, absolute, mixed, mixture, reference। Okay, ଏତେ ସବୁ ଉପରେ ଆପଣଙ୍କର ଆସିବ MS Excel ଉପରେ। ତ ଏସବୁ ଥିଲା total ministerial officer Odisha police ତରଫରୁ ଯେଉଁ ସବୁ ରିକ୍ରୁଟମେଣ୍ଟ ହେବ, ସେସବୁ ଉପରେ ଥିଲା। ତ ଯେଉଁମାନେ ବି ଜାଣିନଥିଲେ, ଜାଣି ନିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଆପଣଙ୍କ ଗ୍ରୁପରେ। ସବୁ ତ କ୍ୱାଲିଫିକେସନ୍ +2 ମାଗିଛି। +2 କ୍ୱାଲିଫିକେସନ୍ରେ ଏବେ ବହୁତ ଗୁଡ଼ାଏ ଜବ୍ ବାହାରିଛି। ତ ପ୍ରିପାରେସନ୍ ଷ୍ଟ୍ରଙ୍ଗ କରନ୍ତୁ, ସବୁଥିରେ ଆପଣଙ୍କର ଷ୍ଟଡ଼ି ସବୁ ଏକ୍ଜାମ୍ରେ କାମରେ ଆସିବ। ଓକେ, ଏଇଟା ନୂଆ କରି ନୂଆ ବୋର୍ଡ଼ ଗୋଟେ ହେଇଛି, Odisha Police Ministerial Staff Selection Board, okay, OPMSSB। ତ ଏହା ଟୋଟାଲ କେଉଁ ରୁଲ୍ରେ ଆସୁଛି, କ'ଣ ଆସୁଛି, ସବୁ ଏଠାରେ ମେନସନ୍ କରିଦେଇଛନ୍ତି। ଠିକ୍ ଅଛି। PDFଟି ଯଦି ଆପଣ ଡାଉନଲୋଡ଼୍ କରିପାରୁନାହାନ୍ତି ଅଫିସିଆଲ୍ ସାଇଟ୍ରୁ, ତାହେଲେ join to my Telegram channel, ସେଠାରୁ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଆପଣ ଇନଷ୍ଟା କିମ୍ବା ଫେସବୁକ୍ରେ ବି ଫଲୋ କରିପାରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଓକେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ଗ୍ରୁପ୍ରେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ। ଓକେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।